ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଆଜି ସକାଳୁ ସକାଳୁ ଦେଖନ୍ତୁ, ଆମ ଘର ଆଗ ସାମ୍ନାରେ ଡୋଜର କେମିତି କାମ କରୁଥିଲା, ଆପଣମାନଙ୍କୁ ଦେଖେଇ ନେଇଛି। ତାପରେ ଏଠି ମୁଁ ରୋଷେଇ କରୁଥିଲି, ଭାତ ଡାଲି କରିସାରିଥିଲି। ଏଠି ଚିକେନ୍ କରୁଛି, ଆପଣମାନଙ୍କୁ ଦେଖାଉଛି। ପ୍ରଥମେ କିଛି ତେଲ ନେଇକିରି ତେଲ ଗରମ ହେଲା ପରେ ଏଠି ମୁଁ ଦେଇ ନେଇଛି ପିଆଜ, ଆଉ ତାପରେ ତେଜପତ୍ର ଦୁଇଟା ପକାଇଲି। ତାକୁ ଭଲ ଭାବରେ ଭାଜି ହେଇଗଲା ପରେ ପିଆଜଟା ଆମର ଲାଲ ହେଇଗଲା। ତାପରେ ଦେଇଦେଲି ରସୁଣ ଛେଚା। ଆଉ ରସୁଣ ଏଠି ମୁଁ 2 ମୁଣ୍ଡା ରସୁଣକୁ ଛେଚିକିରି ନେଇଛି। ତାକୁ ଭଲ ଭାବରେ ଭାଜି ନେବି ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ରସୁଣର ଟିକେ କଞ୍ଚା ସ୍ମେଲ୍ ଗଲା ପରେ ତାପରେ ଟିକେ ଅଦା ମୁଁ ପକାଇଦେଲି। ଅଦା ହାଫ୍ ଇଞ୍ଚର ଅଦାକୁ ମୁଁ ଏଠି ଛେଚିକିରି ନେଇଯାଇଛି। ତାପରେ ଏଠି ମୁଁ ଅଦାକୁ ପକାଇଦେଲି। ଅଦାକୁ ବି ଭଲ ଭାବରେ ଭାଜି ନେବି ତେଲ ସହିତ। ତାପରେ ଏଇ ଟାଇମ୍ରେ ଆପଣଙ୍କର ଯଦି ଟମାଟୋ ଥିବ, ଟମାଟୋ ପକାଇବେ। ମୋର ତ ନଥିଲା, ମୁଁ ପକାଇନି। ତାପରେ ଏଠି ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ଲଙ୍କାକୁ ତେଲରେ ଦେଲେ ଭଲ କଲର୍ ଆସେ, ସେଥିପାଇଁ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଦେଇଦେଲି କିଛି ପାଣି ଦେଇଦେଲି। ତାପରେ ପାଣି ମାନେ ଟିକେ କଡ଼େଇଟା ମୋର ଲାଗିଗଲା ଭଳିଆ ମୋତେ ଲାଗିଲା, ସେଥିପାଇଁ ଟିକେ ପାଣି ଦେଇଦେଲି। ତାପରେ ଦେଲି ମୁଁ ହଳଦୀ 1 ଚାମଚ, ଆଉ 1.5 ଚାମଚ ମୁଁ ଏଠି ଦେଇଛି ଲୁଣ ମୋର ସ୍ୱାଦ ଅନୁସାରେ। ଆଉ 500 ଗ୍ରାମ ଚିକେନ୍ ମୁଁ ଆଜି କରୁଛି। ତାପରେ ଧୋଇକିରି ରଖିଥିବା ଚିକେନକୁ ଦେଇଦେଲି। ତାକୁ ଭଲ ଭାବରେ ଏପଟ ସେପଟ କରିକିରି ମିଶାଇ ନେବି ମସଲା ସହିତ। ତାପରେ ମୁଁ ଘୋଡ଼ଣୀ ଘୋଡ଼େଇକିରି 5 ମିନିଟ୍ ପାଇଁ ଛାଡ଼ିଦେବି। ତା ଭିତରେ ଚିକେନଟା ଆମର ପାଣି ଛାଡ଼ି ଦେଇଥିବ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଦେଖାଉଛି। ଆଉ ଚିକେନଟା ମୋର କାହିଁ ବେଶୀ ବେଶୀ ପାଣି ଛାଡ଼ିଲାନି, ଆଉ ଯାହା ଯେମିତି ପାଣି ଛାଡ଼ିଛି। ୟାକୁ ଭଲ ଭାବରେ ଏଥିରେ କଷି ନେବି 10ରୁ 15 ମିନିଟ୍ ପାଇଁ। ଆଉ ଚିକେନଟା ମୋର ଭଲ ଭାବରେ କଷି ହେଇଯିବ। ଆଉ ଦେଖୁଥିବେ, ଚିକେନଟା ଟିକେ ଧଳା ଧଳା ଦେଖାଯାଉଛି, ଆଉ କଷି ହେଲା ପରେ କେମିତି ଦେଖାଯାଉଛି ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଏଠି ମୁଁ ଦେଇଦେଲି ଆଳୁ। ଆଉ ଆଳୁ ମୁଁ ଏଠି 2ଟା ଆଳୁକୁ ନେଇଛି, ଆଉ ଆଳୁକୁ ଧୋଇକି ରଖିଥିଲି, ତାକୁ ଦେଇଦେଲି। ତାକୁ ଭଲ ଭାବରେ କଷି ନେବି। ଏଠି ଦେଖନ୍ତୁ, ଚିକେନଟା ମୋର ଭଲ ଭାବରେ କଷି ହେଇଗଲାଣି। ଆଉ ୟା ଭିତରେ ମିନିମମ୍ 15ରୁ 20 ମିନିଟ୍ ପାଖାପାଖି ହେଇଯାଇଛି। ଆଉ ଚିକେନଟା ଭଲ ଭାବରେ କଷି ହେଇଗଲାଣି। ତେଲ କେମିତି ଆପଣମାନଙ୍କୁ ଛାଡ଼ି ଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଦେଇଦେଲି ମୋର ଯେତିକି ଝୋଳ ରଖିବି ସେଇ ଅନୁସାରେ ଦେଇଦେଲି ପାଣି। ଆଉ ପାଣିଟା ସବୁବେଳେ ଗରମ ପାଣି ଦେବେ, ଭଲ ଲାଗିବ। କିନ୍ତୁ ମୁଁ ତ ଗରମ ପାଣି କରିନଥିଲି, ଥଣ୍ଡା ପାଣି ଦେଇ ଦେଇଛି। ଆଉ ଯେହେତୁ ମୁଁ ଏଠି ଚୁଲିରେ କରୁଛି, ପାଣି ଟିକେ ଅଧିକ ଦେଉଛି। ଆଉ ଚୁଲିରେ ତ ଜାଣିଥିବେ, ଜାଳଟା ଜୋରରେ ଜଳିଥିବ, ଆଉ ସେଥିପାଇଁ ପାଣି ଟିକେ ଅଧିକ ଦେଉଛି। ମୋର ଝୋଳ ଦେଖିବେ ପୁରା ମରିଯିବ 10-15 ମିନିଟ୍ ଫୁଟିଲା ପରେ। ତାପରେ ଆକୁ ମୁଁ 15 ମିନିଟ୍ ପାଇଁ ଏମିତି ଘୋଡ଼ଣୀ ଘୋଡ଼େଇକିରି ଛାଡ଼ିଦେବି। ତା ଭିତରେ ମୋର ଚିକେନଟା ବି ଭଲ ଭାବରେ ସିଝିଯିବ ଆଉ ପାଣିଟା ବି ଭଲ ଭାବରେ ମରିଯିବ। ଏଇ 15 ମିନିଟ୍ ଭିତରେ ମୋର ସବୁ ଅନ୍ୟ ବାହାର କାମ ଥିଲା, ମୁଁ କରିଆସିବି। ତା ଭିତରେ ଗାଈକି ଖାଇବାକୁ ଦେବା ଆଉ ବାପାଙ୍କୁ ଖାଇବାକୁ ଦେବା, ସବୁ କାମ ମୋର ୟା ଭିତରେ ସରିଥିଲା। ଆଉ ତା ଭିତରେ ଦେଖନ୍ତୁ, ଏଠି 15ରୁ 20 ମିନିଟ୍ ପରେ ମୋର ଚିକେନଟା କେମିତି ସବୁ ଝୋଳ ମରିଯାଇଛି ଆଉ ଚିକେନଟା ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ଯେଉଁ ଗରମ ମସଲା ତ ଆପଣମାନଙ୍କୁ ସବୁବେଳେ ଦେଖେଇଛି, ଆଉ ଘର ତିଆରି ମୁଁ ସାଙ୍ଗେ ସାଙ୍ଗେ ଗୁଣ୍ଡ କରିକିରି ପକାଏ। ସବୁ ପ୍ରକାର ଗରମ ମସଲା ମୋର ଥାଏ ଘରେ। ତାକୁ ପକେଇକିରି ମୋର ହେଇଗଲା ଚିକେନ୍ ରେଡ଼ି। ଆଉ କିଛି ସୁଟିଂ କରିନଥିଲି। ଖାଇକିରି ଆମେ ଶୋଇ ପଡ଼ିଥିଲୁ। ଶୋଇକିରି ଉଠିଲା ପରେ ଆମର ଟ୍ୟୁବୱେଲ୍ ଆସିଛି, ମାନେ ଟ୍ୟୁବୱେଲ୍ ବସିବ ଆମର।
ନୂଆ ଟ୍ୟୁବୱେଲ୍ ଆପଣମାନେ ଦେଖିପାରୁଥିବେ, ଆଗ ସାମ୍ନାରେ ପୁରୁଣା ଟ୍ୟୁବୱେଲ୍ ଅଛି, କିନ୍ତୁ ନୂଆ ଟ୍ୟୁବୱେଲ୍ ଆମର ନୂଆ ଘର ପଟେ ବସିବ। ଆଉ ସେଥିପାଇଁ ନୂଆ ଟ୍ୟୁବୱେଲ୍ର ସବୁ ଯେଉଁ ମାନେ ସାମଗ୍ରୀ ଯାହା ବସିବା ଦରକାର ସବୁ ଆସିଛି। ଆଉ ଏଠି ତା ପାଇପ୍ଟା ଆଉ ମୋ ପୁଅର ଆଉ ବାପାଙ୍କର ଏଠି ଥୋଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ଷା ପବନ ତ ପୁରା ଜୋରରେ ଉଠେଇଛି, ସାଙ୍ଗେ ସାଙ୍ଗେ ଘଡ଼ଘଡ଼ି ବଡ଼ ବଡ଼ ହେଇକିରି ଆସୁଛି। ଆଉ ତାପରେ ପୁଣି ସାଙ୍ଗେ ସାଙ୍ଗେ ବର୍ଷା ପକେଇ ଯାଉଛି। ତାପରେ ଏଇ ଯେଉଁ ଏଇ ଟାଇମ୍ରେ ବର୍ଷା ଟିକେ ଟିପ୍ ଟିପ୍ ହେଇକିରି ପକେଇ ଆସୁଥିଲା। ତାପରେ ବର୍ଷା ପକେଇ ଆସିଲା, ତାପରେ ଏମିତି ଛାଡ଼ିଗଲା। ଏମିତି ହେଉଛି ଆଜି ଦିନସାରା। ଆଉ ଦିନସାରାର ତ କାମ ମୋର ଏଇ ଥିଲା ଆଜି, ଆପଣମାନଙ୍କୁ ଦେଖେଇଛି। ଏଠି ଦେଖନ୍ତୁ, ଯେଉଁ ଟ୍ୟୁବୱେଲ୍ ଆମର ଘରେ ଥୁଆ ହେଇଛି, ଏ ଯାର ତାର ସବୁ ଯେଉଁ ପାର୍ଟ ଆପଣମାନଙ୍କୁ ଟିକେ ଦେଖେଇ ନେଇଛି। ଆଉ ଏଗୁଡ଼ାକ ସବୁ, ଆଉ ଏସବୁ ବିଷୟରେ ମୋତେ କିଛି ଜଣା ନାହିଁ। ସେ ସବୁ ବାପାଙ୍କୁ ସେ ବିଷୟରେ ଭଲ ଭାବରେ ଜଣା, ସେ ତାଙ୍କର ଦେଖିକିରି ଆଣିଛନ୍ତି। ଆଉ ଆପଣମାନଙ୍କୁ କେବଳ ସେୟାର କରିଦେଇଛି, ଆମର ଏଇଟା ଆସିଛି ଆଉ ଆପଣମାନେ ଦେଖିଲେ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମର କେମିତି ଟ୍ୟୁବୱେଲ୍ ମୁଁ ଦେଖେଇଲି ଆପଣମାନଙ୍କୁ। ଆଉ ଆମର ଆଜି ନୂଆ ଟ୍ୟୁବୱେଲ୍ ଆସିଛି। ଆଉ ଆମର ଟ୍ୟୁବୱେଲ୍ ଅଛି, କିନ୍ତୁ ଆମ ପୁରୁଣା ଘର ଏଇ ଯେଉଁ ଘର ପାଖରେ ଅଛି। ଆମର ଯେଉଁ ନୂଆ ଘର ତୋଳା ହେଉଛି, ତା ପାଖରେ ଗୋଟେ ଟ୍ୟୁବୱେଲ୍ ବସିବା ଦରକାର। ଆଉ ଘର କାମ ଯଦି ଆଗକୁ ହେବ, ପାଣି ଏଠୁ ସେଠିକି ନେବା ଟିକେ କଷ୍ଟ ହେଉଛି। ଆଉ ସେଥିପାଇଁ ଆଉ ଆସିଛି ନୂଆ ଟ୍ୟୁବୱେଲ୍। ଆଉ କେଉଁଦିନ ଦେଖାଯାଉ ବସୁଛି, କେଉଁଦିନ ବସୁଛି ଦେଖାଯାଉ। ବସିବାକୁ ତ ପଇସା ପୁଣି ଦରକାର। ଆଉ ଏ ଟ୍ୟୁବୱେଲ୍ ଆସିଲା, ପଇସା ସର୍ଟେଜ୍, ଯାହା ହେବ ଆଗକୁ ଯେଉଁଦିନ ବସିବ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତାହେଲେ ଏଇ ବ୍ଲଗ୍ଟି ମୁଁ ଏଇଠୁ ରଖୁଛି। ଦେଖନ୍ତୁ କେତେ ଜୋରରେ ମେଘ ଉଠେଇଛି, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ କେତେ ଜୋରେ ମେଘ ଉଠେଇଥିଲା, ଆପଣମାନଙ୍କୁ ଦେଖେଇଲି। ଆଉ ମେଘ ସାଙ୍ଗେ ସାଙ୍ଗେ ଭଡ଼ ଭଡ଼ ହେଇକିରି ପକେଇ ଆସୁଛି, ପୁଣି ଛାଡ଼ି ଯାଉଛି। ଏମିତି ଆଜି ଦିନ ସାରାର ପାଗ। ତା ଭିତରେ ମୋର ଆଜି ରୋଷେଇ କରିବା ଡେରି ହେଲା। ଆଉ ଯାହା ଯେମିତି ରୋଷେଇ ପୁଣି ଭାବୁଥିଲି ଗ୍ୟାସ୍ରେ କରିବି ବୋଲି, ପୁଣି ବର୍ଷା ପୁଣି ଛାଡ଼ିଗଲା। ଗ୍ୟାସ୍ରେ ମାନେ ଚୁଲିରେ ବସେଇଥିଲି ପାଣି, ପୁଣି ଗ୍ୟାସ୍କୁ ଆଣିଲି, ପୁଣି ଯାଇ ଚୁଲିରେ କଲି। ଏମିତି ଆଜି ବହୁତ ହଇରାଣ କରିଛି ମେଘ। ତା ଭିତରେ ଯାହା ରୋଷେଇବାସ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ବେଶୀ ତ କିଛି ସୁଟିଂ କରିନି, ଯାହା ଯେମିତି କରିଛି। ବହୁତ ବ୍ୟସ୍ତ ଆଜି ଜୀବନଟା, ଆଉ ସବୁବେଳେ ମଣିଷ ଜୀବନ ତ ବ୍ୟସ୍ତ। ଆଉ ଯାହା ଯେମିତି ସୁଟିଂ କରିଛି ଆପଣମାନଙ୍କୁ ଦେଖେଇଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।